ଶ୍ରୀରାମ ଲେଖିବୁ। ପାଣିରେ ପଥର ଭାସିବ। ପତରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଇଏ ହୃଦୟରେ ଯେବେ ଲେଖିବୁ ଶ୍ରୀ ରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବା। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପତରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ପତର ହୃଦୟରେ ଯେବେ ଲେଖିବୁ ଶ୍ରୀରାମ, ହୃଦୟରେ, ଇଏ ହୃଦୟରେ ଯେବେ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବା। ହରେ ରାମ ହରେ ରାମ ହରେ ରାମ ଘୋଷିବ। ରାମ ନାମ କହି କହି ବଣରୁ ତୋଳି, ବାଛି ବାଛି ଚାଖି ଦେଲା ଅଇଁଠା କୋଳି। ରାମ ନାମ କହି କହି ବିଜ୍ଞ ଧୀବର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ଭକତିରେ ଯେବେ ଡାକିବୁ ଶ୍ରୀରାମ, ଭକତିରେ ତୁ ଭକତିରେ ଯେବେ ଡାକିବୁ ଶ୍ରୀରାମ, ତୋର ପ୍ରାଣ ପକ୍ଷୀ ବୈକୁଣ୍ଠେ ବସିବା। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ବା ବା ବା।
ବାବୁରେ, ଯୋଉ ରେକର୍ଡିଂ କରିଛ, ମୁଁ ଗୋଟେ କଥା ଟିକେ ଭୁଲ କହିଛି, ପାଟିରୁ ଖସି ଯାଇଛି, ସେଟାକୁ ମନେ ରଖିକି କାଟିବ, ନହେଲେ ତମ ଯୋଗୁ ମୋ ସମ୍ମାନ ପଳେଇବ।
ଆଜ୍ଞା।
କଣ ଜାଣିଛ? ମୁଁ କହୁ କହୁ କହିଦେଲି ଅଭିମନ୍ୟୁର ପୁଅ ଜନ୍ମେଜୟ। ବାପା ଆସିକି ମୋ କାନରେ ସାଙ୍ଗେ ସାଙ୍ଗେ ମନେ ପକେଇଦେଲେ, ଅଭିମନ୍ୟୁଙ୍କର ପୁଅ ହେଲେ ପରୀକ୍ଷିତ, ପରୀକ୍ଷିତଙ୍କ ପୁଅ ଜନ୍ମେଜୟ। ମୋ ପାଟିରୁ ଖସି ଯାଇଛି।
ହଁ, ହଉ, ଏମିତି କଣ ହୁଏ ନାହିଁ?
ହଉ, ଭୁଲ ହେଇଛି, ଭୁଲ କହିଦେଲେ କଣ ଅସୁବିଧା ହେଇଗଲା? ତେଣୁ ପରୀକ୍ଷିତଙ୍କର ପୁଅ ହଉଛି ଜନ୍ମେଜୟ। ଆକୁ ମନେ ରଖିକି ଟିକେ ଏଡିଟିଂ କଲା ବେଳେ କାଟିବ, ନହେଲେ ଆଜିକାଲି ଯୋଉ ଫେସବୁକ୍ ହ୍ୱାଟ୍ସଆପରେ ଯିଏ ଯାହା ଲେଖୁଛନ୍ତି ନା ସମ୍ଭାଳି ହବ। ସଜ୍ଜନ ବର୍ଗେ, ଯୌବନ ପ୍ରବେଶ ହେଇଛି ଦି ଜଣଙ୍କ ଠେଇ, ଏପଟେ ଦଶରଥ ଠେଇ, ଏପଟେ ପାଣ୍ଡୁଙ୍କ ଠେଇ।
ଆଜ୍ଞା। ଏପଟେ ପାଣି। ଆଜ୍ଞା।
ତାଙ୍କ ଦି ଜଣଙ୍କର ବାହାଘର ହବା ଦରକାର।
ହଁ।
ଦି ଜଣ ବିବାହ କରିବେ।
ବାହାଘର ବୋଲେ କଣ?
ବାହାଘର ବୋଲେ କଣ? ଆରେ ଯୋଉଟା ହାତକୁ ଦି ହାତେ କହନ୍ତି।
ଓହୋ, ଯୋଉଟା ହାତକୁ ଦି ହାତ ଏଇଟା ବାହାଘର।
ହଁ।
ବାହାଘର ହାତକୁ ତିନି ହାତ, ଦି ହାତ କଣ? ହଉ, ମୁଁ ତ ବାହା ହେଇନାହିଁ।
କଣ?
ବାହାଘର ହାତକୁ ତିନି ହାତେ।
ଏଇଟା କେମିତି ସମ୍ଭବ?
ବରର ହାତେ, କନ୍ୟାର ହାତେ, ଦି ହାତେ।
ହଁ। ହଁ।
ଆଉ ତାଙ୍କ ହାତକୁ ଧରିକି ଯୋଉ ବାହ୍ମଣ ଛନ୍ଦିବ, ବାହ୍ମଣ ହାତ ନ ନାଗିଲେ ବାହାଘର ହେଲାଣି?
ସେମିତି କହିଲେ ଚାରି ହାତେ।
ଚାରି ହାତ ଆଉ କୋଉଠୁ ଆସିବ?
କେମିତି?
ହଁ।
ଆଉ ଯୋଉ ହାତ ଗଣ୍ଠି ଫିଟେଇବ ଶାଳୀ, ତାର ହାତେ।
ଆରେ ଶାଳୀଟା ବାଇଚାନ୍ସ ନା ଆଉ, ଶାଳୀ ଯାର ଥବ ଫିଟେଇବ ନା ଆଉ ଯାର ନଥବ। ଏଠି ମୋର ଶାଳୀ ନଥିଲା, ବେଦୀରେ ବଇଛୁ ଦି ପ୍ରାଣୀ ଯାକ, ବ୍ରାହ୍ମଣ ହାତ ଗଣ୍ଠି ପକେଇଦେଲା, କହିଲା ତା ଶାଳୀକି ଡାକ, ହାତ ଗଣ୍ଠି ଫିଟେଇବ। ମୋର ତ ଶାଳୀ ନାହିଁ, କିଏ ଆସିବ? ବ୍ରାହ୍ମଣ ଡାକି ନାଗିଛି, ଦି ପ୍ରାଣୀ ଯାକ ବେଦୀରେ ବଇଛୁ, ମୋ ଶାଶୁ ସମ୍ଭାଳି ପାରିଲାନି, ଚଢିକି ଫିଟେଇ ଦେଲା। ଏଥିରେ କଣ ଅଛି?
ହରେ ନିର୍ଲଜ, ତୋତେ ମରଣ ହଉନି? ଆରେ ହାତ ଗଣ୍ଠି ଶାଶୁ ଫିଟେଇବ?
ନା, ତଥାପି ବି ବୁଢୀର ମୁଁ ମର୍ଯ୍ୟାଦା ରଖିଛି ଆଜ୍ଞା। ବୁଢୀକି ନାଇଟି ଟିକେ ଦେଲି।
ତତେ ମରଣ ହଉନି? ସେ ବୁଢୀ କେତେ ବର୍ଷର ବୟସ? 75 ବର୍ଷର ବୁଢୀ, ଅରେ ସେ ନାଇଟି ପିନ୍ଧିବ?
କଣ ମୁଁ ପିନ୍ଧା ନାଇଟି କଥା କହିଛି?
ଆଉ?
ଟର୍ଚ ନାଇଟି ଟିକେ ଦେଲି, କହିଲି ବୁଢୀ ମାରିକି ଝାଡ଼ା ଧପଟ ଯିବା ଆସିବା କରିବ।
ଚୁପ୍ କିନି ବସ।
ଆଚ୍ଛା, ଇଏ ଦି ଜଣ ବୈବାହିକ ସୂତ୍ରରେ ବନ୍ଧା ହେବେ କେମିତି?
ନା କରଗ୍ରହାତ କୋଶଲ କୈକେୟ ଇନ୍ଦ୍ରାର ଭୁବ ଗୁରୁ ଶ୍ରୀ ବିନିମତ ସୁମିତ୍ର ବୃଦ୍ଧା ବରୁଦ୍ଧା ସମରେ ଜିତାରି। ଗାପ୍ତା ହିମାଦ୍ରି ସ୍ୱରତା ସଲେଭେ। ଏପଟେ ପାଣ୍ଡୁ ବିବାହ କଲେ, ଏପଟେ ଦଶରଥ ବିବାହ କଲେ।
ପ୍ରିୟ ଯୁବବନ୍ଧୁମାନଙ୍କୁ ଶୁଭେଚ୍ଛା। ଆସନ୍ତା 25/10/2023 ଏକ ମେଲୋଡି ପ୍ରୋଗ୍ରାମ କରାଯିବ ସନ୍ଧ୍ୟା 7 ଘଟିକା ସମୟରେ। ମେଲୋଡିର ନାମ ହେଉଛି ସୁର ମଲାଟ, ଭୁବନେଶ୍ୱର। ତତ୍ସଙ୍ଗେ ସଙ୍ଗେ ଗାୟକ ମହାଶୟଙ୍କୁ ଟିକିଏ ଅନୁରୋଧ କରିବୁ। ଗାୟକ ମହାଶୟଙ୍କୁ ଅନୁରୋଧ କରାଯାଉଛି, ସବୁଦିନ ସବୁ ପର୍ଯ୍ୟାୟରେ 9:55 ପରିବର୍ତ୍ତେ ଛାଡ଼ିବା ପାଇଁ ବାଧ୍ୟ ହୁଏ, କିନ୍ତୁ ଅତି କୌଣସି ଏକ ପ୍ରୋଗ୍ରାମ ଯୋଗୁଁ ଆପଣଙ୍କୁ 9:30ରେ ମଞ୍ଚ ଛାଡ଼ିବା ପାଇଁ ଅନୁରୋଧ କରାଯାଉଛି। ଆପଣ ଏଥିରେ କୌଣସି ମନ ଦୁଃଖ କରିବେ ନାହିଁ।
ତମ ଯୋଗୁ ଯଦି ପାଲାକୁ ନ ଯିବ, ଟଙ୍କା 10,000 ଦେଇଦେବ, ଆଉ କଣ ହଉଛି?
ଆଉ ସିଏ ଯୋଉ ଗାଳି ଦେବେ କିଏ ସମ୍ଭାଳିବ?
ଆରେ ହଁ ତରେ।
ଆରେ ସେ ଗାୟକକୁ ଦେବେ ନା ପାଳିଆକୁ ଦେବେ?
ହଁ, ତମେ ନିଅ, ମୋର ପଇସା କୁକୁର ଖାଉଛି, ମୋର ପଇସା କଣ ହବ?
ରହ। କବି କହିଲେ କର କର ହାତ କୋଶଲ କୈକେୟ ଇନ୍ଦ୍ରର ଭୁବ ଗୁରୁ ଶ୍ରୀ ବିନିର୍ମତ।
ହଁ।
ରାଜା ପାଣ୍ଡୁ ବାହାଲେ କାହାକୁ?
କାହାକୁ?
ନା କୋଶଳ ରାଜ୍ୟର ରାଜକନ୍ୟା।
ହେଲା ହେଲା ହେଲା।
କୋଶଳ ରାଜ୍ୟର ରାଜକନ୍ୟା।
ମଦ୍ର ଦେଶର ରାଜକନ୍ୟା।
ଆଜ୍ଞା।
କୋଶଳ ରାଜକନ୍ୟା କିଏ? ନା ନାଁଟି ହେଲା କୁନ୍ତି।
ହେଲା।
ମଦ୍ର ଦେଶର ରାଜକନ୍ୟା କିଏ? ନାଁଟି ହେଲା ମାଦ୍ରୀ। କୁନ୍ତି ଆଉ ମାଦ୍ରୀ କି ବିବାହ କଲେ ପାଣ୍ଡୁ।
ବାବା।
ଏପଟେ ରାଜା ଦଶରଥ କରଗ୍ରହାତ କୋଶଲ କୈକେୟ ଇନ୍ଦ୍ରର ଭୁବ ଗୁରୁ ଶ୍ରୀ ବିନିର୍ମତ ସୁମିତ୍ର ପୃଥା ବରୁଦ୍ଧା ସମରେ ଜିତାରି ଗାପ୍ତା ହିମାଦ୍ରୀଶ୍ୱରତା ସଲେଭେ। କୋଶଳ ରାଜକନ୍ୟାର ଝିଅ ରାଜା ଦଶରଥ, ନାଁଟି ହେଲା ଆଜ୍ଞା କୌଶଲ୍ୟା। କେକୟ ରାଜବଂଶର ଝିଅ, ଆପଣମାନଙ୍କର ଅଶ୍ୱପତି ରାଜାର ଝିଅ, ଯାର ଅନ୍ୟ ନାମ ହେଲା ବାଲ୍ମୀକି ରାମାୟଣ କହୁଛି ରାଜସିଂହ ରାଜା।
ଆଜ୍ଞା।
ରାଜସିଂହ ରାଜା ଝିଅ କୈକେୟୀକି ବିବାହ କଲେ।
ହେଲା।
ପୁଣି ମଦ୍ରଦେଶର ରାଜକନ୍ୟା, ହିମାଳୟ ପାର୍ଶ୍ୱ ରାଜକନ୍ୟା ମା ସୁମିତ୍ରା ବୋଲନ୍ତେ ସୁମିତ୍ରାକୁ ବାହା ହେଲେ। ପାଣ୍ଡୁଙ୍କର ଦି ସ୍ତ୍ରୀ ଥିଲା ପୃଥା ବରୁଦ୍ଧା ସମରେ ଜିତାରି। କୁନ୍ତୀଙ୍କର ଗୋଟିଏ ନାଁ ଥିଲା ପୃଥା।
ଏ କୁନ୍ତୀଙ୍କର ଗୋଟେ ନାଁ ଥିଲା, ମନେ ରଖରେ, କୁନ୍ଥା।
କୁନ୍ଥା ନୁହଁ, ପେଲା। ମୂର୍ଖ କୋଉଠି ତତେ ପୃଥା କହୁଛି, କହୁଛି କୁନ୍ଥା।
ଏଟା କଣ ଆଜ୍ଞା? କୁନ୍ଥା, କୁନ୍ଥା।
ବାଲ୍ୟ କାଳରେ କୁନ୍ତୀଙ୍କ ନାଁ ଥିଲା ପୃଥା, କିନ୍ତୁ ଏଠି ପୃଥା ବରୁଦ୍ଧା ସମରେ ଜିତାରି ଗାପ୍ତା ହିମାଦ୍ରୀ ସ୍ରୋତା ସଲେବେ।
ହେଲେ
ମାନେ ରାଜା ଦଶରଥଙ୍କର ଯଶ କୀର୍ତ୍ତି ଏତେ ବ୍ୟାପିଗଲା ଯେ ହିମାଳୟ ଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ରାଜାଙ୍କର ଯଶ ବଢି ବଢି ଚାଲିଲା।
ବାହ ବାହ ବାହ, ତାପରେ?
ଦିନ ପରେ ଦିନ ଗଢି ଯାଇଛି।
ଆଜ୍ଞା।
ଆଜି ସକାଳେ ଦଶହରା ମୁଁ ଯେତେବେଳେ ଗାଡି ପୂଜା କରିବାକୁ ଗଲି
ହଁ।
ମାଣିକେଶ୍ୱରୀ ମନ୍ଦିର, ଗଲା ବର୍ଷ ରଣପୁର ଆଇଲା ବେଳେ ଯାଇଥିଲୁ ଦେଖିବାକୁ ପାହାଡ ଉପରୁ। ମୁଁ କହିଲି ଆମେ ଯିବା ଯେ ତଳେ ମାକୁ ଟିକେ ଦେଖି ଦେଖି ପଳେଇ ଆସିବା। ଆମେ ଯେତେବେଳେ ଗଲୁ, ମୋ ସ୍ତ୍ରୀ ସେତିକି ବେଳେ ଫୋନ କଲେ। ମୁଁ କହିଲି କଣ କହୁଛ?
ଆଜ୍ଞା। ବାବା, କି କଅଁଳିଆ କଥାରେ ସ୍ତ୍ରୀ ଆଉ। ହଁ, କୁହନ୍ତୁ ଆଜ୍ଞା, କଣ କହୁଛ?
ତୋର କଣ ଅସୁବିଧା ହେଇଗଲା? ମୁଁ କହିଲି କଣ କହୁଛ? ନା ତମେ ଏକୁଟିଆ ବୁଲି ଯାଉଛ, ମତେ ଟିକେ ନିଅନ୍ତିନି, ମୁଁ ସେ ପାହାଡ ଉପରେ ମାଣିକେଶ୍ୱରୀକି ଦର୍ଶନ କରିବି। ମୁଁ କହିଲି ଆଚ୍ଛା ହଉ।
ଆମେ କହିଲନି ଆରଥର ପାଳିଆ କମେଇ ଦବୁ, ତମକୁ ନବୁ।
ତୋ ପାଟି ରହୁନି ନା କଣ? ପାଳିଆ କମେଇକି ମୋ ସ୍ତ୍ରୀ ଆଣିବି ପାଳିଆ କରିବା ପାଇଁ?
ନାଇଁ।
ର, ମୁଁ ଏଠୁ କଥା ଦେଲି, କହିଲି ଏ ପାଲା ଯୋଗ ସରିଗଲା ପରେ ଗୋଟେ ଦିନ ତମକୁ ମୁଁ ବୁଲେଇ ନେବି।
ବାह ବାହ ବାହ।
ପ୍ରତ୍ୟେକ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ଉପରେ ସ୍ତ୍ରୀଙ୍କି ଖୁସି କରିବା ପାଇଁ ବୁଲେଇବାକୁ ଟିକେ ସଉକ ବୋଲନ୍ତେ, ଭାରି ଭଲ ପାଆନ୍ତି।
ବଢିଆ କଥାରେ, ତାପରେ?
ତେଣୁ ଏପଟେ ରାଜା ପାଣ୍ଡୁ, ସେପଟେ ରାଜା ଦଶରଥ। କଲା କର ଗ୍ରହାତ ଏ ତତ ପ୍ରଜାନାଂ ପରିପାଳନେନ କୃତାତ୍ୟ କୁତ୍ରିୟ କ୍ଷିତିପହ କଦାଚିତ ପ୍ରିୟାନ୍ୱୟାତ ସମୟାନୁରୋଧାତ ସଯୌବନ ଶ୍ରୀ ପ୍ରୟା ଯୌବନନ୍ତମ।
କେତେ ଶ୍ଲୋକରେ।
ଏପଟେ ରାଜା ପାଣ୍ଡୁ କୁନ୍ତି ଆଉ ମାଦ୍ରୀ କି ମହାଭାରତ ଟିକେ ବଣକୁ ବୁଲେଇବାକୁ ନେଇକି ଗଲେ।
ଆଜ୍ଞା।
କୁନ୍ତି ଆଉ ମାଦ୍ରୀକି ସଯୌବନ ସ୍ତ୍ରୀ ପ୍ରୟା ଯୌବନାନ୍ତମ ପ୍ରିୟାନୁରୋଧାତ, ପ୍ରିୟା ଅନୁରୋଧ, ପ୍ରିୟା ବୋଲନ୍ତେ ସ୍ତ୍ରୀ, ସ୍ତ୍ରୀଙ୍କର ଅନୁରୋଧକୁ ରକ୍ଷା କରି
ଆଜ୍ଞା, ହଁ ହଁ,
ରାଜା ପାଣ୍ଡୁ ଗଲା ବେଳେ
ଆଜ୍ଞା,
ପ୍ରଭୁ ମଙ୍ଗଳ କରନ୍ତୁ, ଆୟୁଷ୍ମାନ ଭବ ସର୍ବାରିଷ୍ଟ।
ଆରେ ମୋ ପାଇଁ
ଇଏ କୁନ୍ତି ଆଉ ମାଦ୍ରୀକି ନେଇକି ଯାଇଛନ୍ତି।
ଆଜ୍ଞା ଆଜ୍ଞା,
ଏପଟେ ରାଜା ଦଶରଥ ପ୍ରିୟ ଅନୁରୋଧାତ, ପ୍ରିୟ ବୋଲନ୍ତେ ସୁଖରେ।
ହଁ ହଁ, ହଁ ହଁ, ସୁଖରେ ସୁଖରେ,
ଆଜିକାଲି ସିନା ଇଏ ଫରେଷ୍ଟ ବାଲା କିଏ କଣ ଗୋଟେ ଶିକାର କରିଦେଲେ ନନ୍ ବେଲ ୱାରେଣ୍ଟ, କିନ୍ତୁ ସେତେବେଳେ ରାଜା ପିଲାମାନେ ରଥରେ ଦୌଡ଼ି ଦୌଡ଼ି ଶର ମାରି ଶିକାର କରୁଥିଲେ।
ହଁ, ବାବା,
ନା କାହିଁକି ନା ଏମାନେ ଶିକାର କଲା ବେଳେ ତାଙ୍କର ଲକ୍ଷ୍ୟ, ତାଙ୍କର ସାମର୍ଥ୍ୟ
ଆଜ୍ଞା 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 ଆଜ୍ଞା,
ବଳିଷ୍ଠ ହେଲେ ସିଏ ଶତ୍ରୁମାନଙ୍କୁ ମଧ୍ୟ ଅନୁଧାବନ କରି ମାରିପାରିବେ।
ବାବା,
ଯେମିତି ଆଜିକାଲି ଆର୍ମି ବାଲା ହୁଅନ୍ତୁ, ପୋଲିସ ବାଲା ହୁଅନ୍ତୁ, ସେ ଆଗ ସମରାଭ୍ୟାସ କରିବେ ନା ନାଇଁ କରିବେନି?
ହଁ ହଁ, କରିବେ ନା,
ଆଉ ଲକ୍ଷ୍ୟ ଠିକ ନହେଲା ପର୍ଯ୍ୟନ୍ତ ବନ୍ଧୁକ ମାରୁ ମାରୁ ଯଦି ଯାହା ଟାଙ୍କୁକୁ ମାରୁ ମାରୁ କା ତାଳୁରେ ବାଜିବ।
ତା ଜୀବନ ରହିବ,
ତେଣୁ କହିବା ଉଦ୍ଦେଶ୍ୟ, ଏପଟେ ରାଜା ଦଶରଥ ଶିକାର କରିବା ପାଇଁ ଯାଇଛନ୍ତି,
ଆଗ ଶିକ୍ଷା। ଆଜ୍ଞା, ଏ ହେ,
ଏପଟେ ରାଜା ପାଣ୍ଡୁ
କଣ କଲେ?
ଦି ଭାର୍ଯ୍ୟାକୁ ନେଇ ଶିକାର କରିବାକୁ ଯାଇଛି। ଯାହା ରାଘବ ପାଣ୍ଡବୀୟ ମୁଁ କହେ, କଲା ସଗାଢ୍ୟ ବୁଦ୍ଧିସ୍ତମ ସାପ କଣ୍ଠେ ଇଏ ବିବର୍ତ୍ତମାନ ଗତ ଭୀର ଭିକମ ମତୁଆ ମୃଗ ମାର୍ଗଣ ଲକ୍ଷ୍ୟଭୂତ ମନଗ୍ରଜନ ମାନମୁଖୀ ଚକାର।
ଆଜ୍ଞା, ମାନମୁଖୀ ଚକାର।
କବି କହିଲେ ମହାଭାରତ ସଗାଢ୍ୟ ବୁଦ୍ଧି, ଗାଢ଼ ବୁଦ୍ଧି, ପ୍ରଗାଢ଼ ବୁଦ୍ଧି, ଉତ୍ତମ ବିଚକ୍ଷଣ ରାଜା ପାଣ୍ଡୁ ସ୍ତ୍ରୀକି ନେଇକି ବୁଲେଇଲା ବେଳେ ଗୋଟେ ସାଉଣ୍ଡ ବୋଲେ ଶବ୍ଦ ଶୁଭିଲା, ଭିକାಂ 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 ଭିକାಂ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ଏଇଟା କୋଉ ସାଉଣ୍ଡ ରେ? ଏଇଟା କୋଉ ସାଉଣ୍ଡ ଜାଣି ହଉନି ରେ।
ରାଜା ପାଣ୍ଡୁ ସ୍ତ୍ରୀ ମାନଙ୍କୁ କହିଲେ, ଶୁଣୁଛ,
କୋଉ କଥା?
ଏଇ ଯୋଉ ଶବ୍ଦଟା କୋଉ ଶବ୍ଦ ଜାଣିଛ?
କୋଉ ଶବ୍ଦ କହୁନା ସ୍ୱାମୀ, ମୁଁ କଣ ଜାଣିଛି?
ଏଇଟା ଗୋଟେ ହରିଣର ଶବ୍ଦ ବୋବଉଛି।
ଏ ହରିଣ।
ହରିଣ ଆମକୁ ଦେଖାଯାଉନି, ତା ସାଉଣ୍ଡ ଶବ୍ଦରୁ ମୁଁ କହୁଛି ଏଇଟା ହରିଣ।
ସାରି ଭାଇ ବସିଛନ୍ତି ଆଗରେ, 100 ଟଙ୍କା ଆପଣଙ୍କୁ ଖୁସିରେ ପୁରସ୍କୃତ କରିଛନ୍ତି, ତା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ହଉ, ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ତାଙ୍କର ବୃତ୍ତିଗତ ଜୀବନ, ତାଙ୍କର ବ୍ରତଗତ ଜୀବନ, ତାଙ୍କ ପାରିବାରିକ ଜୀବନ ମଙ୍ଗଳ କରନ୍ତୁ ଶ୍ରୀ ସତ୍ୟନାରାୟଣ। ଆଉ ସବୁ ପୋଲିସ ବାଲାଙ୍କ ମନ୍ଦିର ଆଗରେ ତ୍ରିନାଥ ମନ୍ଦିର, ସେଇ ତ୍ରିନାଥ ଠାକୁର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ସେ ଦେଇଥିଲେ ମତେ, ମୁଁ ନେଇନଥାନ୍ତି। ଆଉ କିଆ 100 ନବୁ କୋଉଠି ଚାପରେ ପଡିଯିବୁ, 1000 ନେବେ ରେ ବୁଆ।
ନାଇଁ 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 ନାଇଁ, ସେ କଥା କହନି ଧନ। ଶୁଣ ଶୁଣ, ରାଜା ପାଣ୍ଡୁ ଉତ୍ତର ଦେଲେ, କହିଲେ ଶୁଣ, ମତେ ହରିଣ ଦେଖାଯାଉନି, ଏଇଠୁ ଶର ମାରିଦେବି।
ହେଲେ କଣ କହିଲ ସ୍ୱାମୀ? ତମେ ଏଇଠୁ ସର ମାରିଲେ କଣ ହବ?
ସେ ମତେ ଦେଖାଯାଉନି।
ନା, ସିଏ କାହିଁ ଦେଖାଯାଉଛନ୍ତି, ସିଆଡ଼େ ବେଳେ କରୁଆ ଅଛନ୍ତି। ଆଉ
କି କରୁଅଛୁ?
ଏଇ ହରିଣ
ହଁ, କହିଲା ଏଇଠୁ ଶର ମାରିବି, ଗଣ୍ଡି ମୁଣ୍ଡ ଅଲଗା କରିଦେବି।
ଏଇଠୁ ସର ମାରିକି ଗଣ୍ଡି ମୁଣ୍ଡ ଅଲଗା କରିଦବ, ମୁଁ ପ୍ରକୃତରେ ଜାଣିବି ତମେ ମୋ ଘଇତା। ମାନେ ମୁଁ ସ୍ୱାମୀ ସ୍ୱାମୀ ହସିବନି ହେଇତେ। କୁହନ୍ତୁ କଣ କଲେ?
କଣ କଲେ? ରାଜା ପାଣ୍ଡୁ ଶରବିଦ୍ଧ କଲେ, ମାତ୍ର ହରିଣର ଶବ୍ଦ ବଦଳରେ ଶୁଭିଲା ମରିଗଲି ମରିଗଲି ଗୋଟେ ମଣିଷର ଶବ୍ଦ।
ହଁ ଆଜ୍ଞା ଆଜ୍ଞା, ମାତ୍ର ମରିଗଲି, କିଏ କେଉଁଠି ଅଛ ମତେ ରକ୍ଷା କର, ମରିଗଲି।
ବାଣ ବିକଳରେ ରାଜା ପାଣ୍ଡୁ ସାଙ୍ଗରେ କୁନ୍ତି ମାଦ୍ରୀ ଦୌଡ଼ି
ସ୍ୱାମୀ।
ଦୃଷ୍ଟି ପଡ଼ିଲା ଗୋଟେ ବାବାଜୀ ଛାତିରେ ବାଜିଛି ଶର।
ମରିଗଲି, କିଏ କେଉଁଠି ଅଛ ମତେ ରକ୍ଷା କର।
ସେ ବାବାଜୀ ଜଣଙ୍କ ହେଲେ ଅଗ୍ନିକା ଋଷି। ଆଚ୍ଛା, ହରିଣ ଶବ୍ଦ ଶୁଭୁଥିଲା, ଏ ବାବାଜୀ ଦେହରେ କାହିଁକି ଶର ବାଜିଲା?
କେମିତି ହେଲା?
ତାହେଲେ ପାଣ୍ଡୁ ଠିକରେ ଶର ଚାଳନା ଶିଖିନି।
ବା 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 ବା।
ନା ନା, ସେ କଥା ନୁହଁ।
ଆଜ୍ଞା, କଣ ସେ କଥା?
ଏ ଅଗ୍ନିକା ବାବାଜୀ ଏଡେ ତପସିଦ୍ଧ ବାବାଜୀ ଯେ ସବୁଦିନ ବିନା ଗାଡ଼ିରେ
ଆଜ୍ଞା
ପ୍ରତ୍ୟେକ ଦିନ ପାଦରେ ଉଡ଼ି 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 ଯାଇ ସ୍ୱର୍ଗ ପହଞ୍ଚେ।
ବା ବା ବା, ଏ ଅଗ୍ନିକା ବାବାଜୀ।
ସ୍ୱର୍ଗରେ କଳ୍ପବଟକୁ ମୁଣ୍ଡିଆ ମାରି ଆସେ।
ଆଜ୍ଞା,
ଦିନେ ଦେବରାଜ ଇନ୍ଦ୍ର ଦେଖିଲେ, କହିଲେ ଏଇଟା ତ ବାହାସାହା ହେଇନି, ସଂସାରୀ ହେଇନି,
ଏଟା ବାଟୁଆ।
ଏଠି କଣ ସଦାବେଳେ ଆସୁଛି, ମାରା କରିଦବ ସ୍ୱର୍ଗପୁର। ରାଗିକି ବଜେଇ ଦେଲେ ଇନ୍ଦ୍ର ବଜ୍ର। ବାବାଜୀ ଜଙ୍ଘ ମୂଳରେ ବାଜିଲା, ଜଙ୍ଘ ଭାଙ୍ଗି ଯାଇଛି, ଗଳି ପଡ଼ିକି ବାବାଜୀ ପଡ଼ିଲା।
ଆଚ୍ଛା, ପଡିକି କଣ କଲା ନା ସେଠି ପଡିକି ମଲା?
ବାବାଜୀ ପଡ଼ିକି ନିୟମ କଲା, କହିଲା କିରେ ଯଦି ବାହା ହେଇ ଯାଇଥାନ୍ତି ତାହେଲେ ଇନ୍ଦ୍ର ବଜ୍ର ମାରିନଥାନ୍ତା, ମୁଁ ପ୍ରେମ କରିଥାନ୍ତି। ବାବାଜୀ ଘୁଷୁରି ଘୁଷୁରି ଚାରିପଟେ ଗୋଟେ ମୁଣ୍ଡଳି ବୋଲେ ଗୋଲ କାଟିଲା।
କାହିଁକି କାଟିଲା?
କହିଲା ମୁଁ ନିୟମ କରୁଛି, ଏଇ ଗୋଧା ଭିତରକୁ ଯିଏ ଆସେ,
ହଁ, ଏ ଗୋଲ ଭିତରକୁ,
ମାନବୀ, ହରିଣୀ, ହସ୍ତିନୀ, ସିଂହିନୀ, ଯିଏ ଆସିବ ଗାନ୍ଧର୍ବୀ ପର୍ଯ୍ୟନ୍ତ, ଏଇ ମୁଣ୍ଡଳି ଭିତରେ ଯୋଉ ନାରୀ ପ୍ରବେଶ କରିବ ତାକୁ ପ୍ରେମ କଲେ ଯାଇ ମରିବ।
ପ୍ରେମ କରିନି ବୋଲି ମୁଁ ସ୍ୱର୍ଗକୁ ଯାଇପାରିଲିନି।
ଏତିକି ବିଚାର କରି ବାବାଜୀ ବସିଛି।
ଆଜ୍ଞା
ସୂର୍ଯ୍ୟ ଦେବଙ୍କର ସ୍ତ୍ରୀ ହେଲେ ସଂଜ୍ଞା ଆଉ ଛାୟା।
ଆଜ୍ଞା, ବଢିଆ କଥା ଶୁଣ ଭାଇ।
ସୂର୍ଯ୍ୟଙ୍କ ସ୍ତ୍ରୀ ସଂଜ୍ଞା ସୂର୍ଯ୍ୟଙ୍କର ତେଜକୁ ସହି ନ ପାରି ସେଦିନ ସହସ୍ର କିରଣ ଦଉଥାନ୍ତି ସୂର୍ଯ୍ୟ,
ବାବା
ସହି ନ ପାରି ସଂଜ୍ଞା ଗୋଟେ ହରିଣୀ ବେଶକୁ ଧାରଣ କରି ଏ ଅଗ୍ନିକା ବାବାଜୀ ମୁଣ୍ଡଳି ମଧ୍ୟରେ ପଶିଲା। ପୁରୁଷୀ ତାହାକୁ
ଧରିଲା।
ସୂର୍ଯ୍ୟଙ୍କ ସ୍ତ୍ରୀ ସଂଜ୍ଞା ପଶିଛି, ବାବାଜୀ ଭିଡ଼ିଲା ସଂଜ୍ଞା। ଏଇଟା ହରିଣୀ ରୂପ, ଇଏ ମାନବ। ବାବାଜୀ ଜବରଦସ୍ତ ଯୋଉ ପ୍ରେମ କରୁଛି ବାବାଜୀ ହରିଣୀ କି, ଏ ହରିଣୀଟା ସହି ନ ପାରି ଭିକଂ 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 ଶବ୍ଦ କରୁଛି, ଯାହା ଫଳରେ ପାଣ୍ଡୁଙ୍କର ଶରଟା ହରିଣୀ ଦେହରେ ନ ବାଜି ପାଣ୍ଡୁ ଠେଇ ବାଜିଲା। ଅଭିଶାପ ଦେଲେ ପାଣ୍ଡୁ। ଏ ପାଣ୍ଡୁ ପାଇଲେ ଅଭିଶାପ, ବାବାଜୀ ଦେଲେ ଅଭିଶାପ, କହିଲେ ନିର୍ଲଜ, ମୁଁ ଯେମିତି ସହବାସ ପ୍ରଣୟ କରି ନ ପାରି ମୋର ମରଣ ହେଲା, ମୁଁ ତତେ ଅଭିଶାପ ଦଉଛି, ମିଳନ ଇଚ୍ଛାରେ ଯେଉଁଦିନ ଭାର୍ଯ୍ୟା ସଙ୍ଗରେ ମିଳନ, ଅଭିଶାପେ ତୋର ହରାଇବୁ ପ୍ରାଣ।
ବାବା, ମୁଁ ଯେମିତି ସହବାସ କରିପାରିଲିନି ଅଭିଶାପ ଦଉଛି, ତୋ ସ୍ତ୍ରୀମାନଙ୍କ ସହିତ ତୁ ସହବାସ କରିବାକୁ ଗଲେ ତୋ ପ୍ରାଣ ହାରିବୁ, ଛାତି ଫାଟିଯିବ, ମରିବୁ ରେ ମୂର୍ଖ।
ଏତିକି କହିକି ଅଗ୍ନିକା ବାବାଜୀଙ୍କର ମରଣ ହେଲା।
ହେଲା।
ପାଣ୍ଡୁ ଆସିଲା। ଇଏ ଗଲା ମହାଭାରତ ଅର୍ଥ।
ବା,
ରାମାୟଣରେ
ହଁ, ଇଏ ଦେଖିବା କଣ ଆଙ୍କ ପରିସ୍ଥିତି ହଉଛି।
ରାଜା ଦଶରଥ ତ ଶିକାରକୁ ଯାଇଛି।
ହଁ ହଁ,
ଗୋଟାଏ ଅନ୍ଧକାର ରାତ୍ରରେ ତମସା ମୋହୟନି, ଅନ୍ଧାର ରାତି,
ହେଲା।
ସଗାଢ୍ୟ ବୁଦ୍ଧିସ୍ତମସାପକଣ୍ଠେ, ତମସାର ଉପକଣ୍ଠରେ। ସମସ୍ତେ କହନ୍ତି ତମସା ନଦୀ ନାଇଁ, ସରଜୁ ନଦୀର କୂଳ ତମସା ବୋଲେ ରାତ୍ର। ଅର୍ଦ୍ଧରାତ୍ରରେ ଗୋଟେ ପିପଳ ଗଛ ମୂଳରେ ଧନୁ ସରକୁ ଜୋଖିକି ଅପେକ୍ଷା କରିଛି। କହିଲା, ମୁଁ ଆଜି ଯୋଉ ଶବ୍ଦ ଆସିବ ତାକୁ ବଧ କରିବି।
ହେଲେ ହେଲେ ହେଲେ।
ଏତିକି ବେଳେ
ଆଜ୍ଞା।
ସରଜୁ ନଦୀ କୂଳରେ ଗୋଟାଏ ମୁନି କୂଳ ଆଶ୍ରମ। ଆଶ୍ରୟ ନେଇଛନ୍ତି କୁଟୀର ଭିତରେ ଜଣେ ଅନ୍ଧ ମୁନି, ଯାହାଙ୍କ ନାଁ ହେଲା ଶୂଦ୍ରକ। ମୁନି ଆଉ ମୁନି ପତ୍ନୀ ଦି ଜଣ ଯାକ ଶୋଇଛନ୍ତି ରାତ୍ରରେ ଦ୍ୱାରବନ୍ଧରେ।
ଡାକିଲା ବାବାଜୀ।
କୁକୁଡ଼ା ପଶିଯାଉଛି ବାପାରେ। ଦ୍ୱାରବନ୍ଧରେ ଅପେକ୍ଷା କରିଛି ଏକମାତ୍ର ସୁପୁତ୍ର ସେବକ ସିନ୍ଧୁ, ଯାହାକୁ ଆମେ ପୁରାଣରେ ଶ୍ରବଣ କୁମାର ବୋଲି ବୁଝେ। ଶ୍ରବଣ ନୁହଁ। ଆମେ କହନ୍ତି ଶ୍ରବଣ କୁମାର ନାଇଁ, ତା ନାଁ ହେଲା
ଶ୍ରମଣ କୁମାର।
ଶ୍ରମଣ କୁମାର।
ହେଲା।
ତା ନାଁ ଶ୍ରମଣ କୁମାର କାହିଁକି
କାହିଁକି ହେଲା?
ନା, ଯୋଉମାନେ ବିବାହିତ ନ କରି ବ୍ରହ୍ମଚର୍ଯ୍ୟ ଜୀବନକୁ ଅତିବାହିତ କରନ୍ତି,
ଆଜ୍ଞା। ଏ ହେ।
ତାଙ୍କ ନାଁ ହଉଛି ଶ୍ରମଣ।
ଆଜ୍ଞା ଆଜ୍ଞା।
ତେଣୁ ରାମାୟଣରେ ଗୋଟେ ଝିଅ ବାହା ନୋଇ ତପସ୍ୱିନୀ ରୂପକୁ ଧାରଣ କଲା।
କିଏ?
ଇଏ ସିନ୍ଧୁ ତପସ୍ୟାରତ ହେଇ ବାପା ମାଙ୍କୁ ସେବା କଲା ବୋଲି ୟା ନାଁ ଶ୍ରମଣ କୁମାର।
ନା, ଶ୍ରମଣ। ଆଜ୍ଞା।
ଆଉ ଯୋଉ ଝିଅଟା ରହିଲା ଅତିବାହିତା, ତା ନାଁ ହେଲା ଶର୍ମଣା ଶବରୀ। ଅନ୍ଧକାର ରାତ୍ର, ଶ୍ରବଣ କୁମାର ଶୁଣିଲା। ଅନ୍ଧ ବାବାଜୀ ପତ୍ନୀ କି କହୁଛନ୍ତି, ପ୍ରିୟେ,
ସ୍ୱାମୀ, କଣ କହିବେ?
ମତେ ପ୍ରବଳ ତୃଷ୍ଣା, ପ୍ରବଳ ଶୋଷ ହେଲାଣି ରେ କଲ୍ୟାଣୀ,
ଏ ସ୍ୱାମୀ, ମୁଁ ଘରେ ଦେଖୁଛି କୋଉଠି ପାଣି ଥବ, ତୁମ ପାଇଁ ନେଇ ଆସୁଛି।
ଜଳ ବିନା ମୁଁ ବଞ୍ଚିବିନି ରେ କଲ୍ୟାଣୀ।
ଏଇ ସ୍ୱାମୀ, ଏଇ ଘରେ କୋଉଠି ହେଲେ ଟୋପାଏ ଜଳ ନାହିଁ ସ୍ୱାମୀ, ମୁଁ ଦେବି ବା କୋଉଠୁ?
ଅଣ୍ଡାଳି ଅଣ୍ଡାଳି ଚଳିଲେ ଜଳ ଘଟ ନିକଟ, ମାତ୍ର କେଉଁ ଜଳ ପାତ୍ରରେ ବିନ୍ଦୁ ନାହିଁ ପ୍ରକଟ।
ଏଇ ସ୍ୱାମୀ, ଘର ସାରା ସବୁ ଘଟ ଗୁଡାକ ଖୋଜି ଆସିଲିଣି, ହେଲେ କୋଉଥିରେ ପାଣି ଟୋପାଏ ନାହିଁ। ଏ ରାତିରେ ମୁଁ ପାଣି ବା ଦେବି କୋଉଠୁ ସ୍ୱାମୀ? ପାଣି ତ ନାହିଁ।
ଶ୍ରବଣ କୁମାର କାନରେ ବାଜିଲା, ପାଣି ମାଠିଆଟାକୁ ଧରିଲା,
ହେଲା।
କହିଲା, ଅପେକ୍ଷା କର ବାପା,
ହଁ।
ମୁଁ ତମ ପାଇଁ ଜଳ ନେଇ ଆସୁଛି।
ବାବା।
ପାଣି ମାଠିଆଟାକୁ ନେଇଯାଇ ତମସା ବୋଲେ ରାତ୍ର ସମୟରେ ଡାଳ ଦିଟା ନେଇ ଟିକେ ବାନ୍ଧ।
ଆଜ୍ଞା ଆଜ୍ଞା।
ହଉ, ମୋର ତ ସବୁ ସରିଲାଣି।
ହଁ, ହଉ।
ଏ ପୋକ ଗୁଡାକ ଆଖି ନାକରେ ପାଟିରେ ପଶି ଯାଉଛନ୍ତି। ପାଣି ମାଠିଆଟାକୁ ବୁଡେଇ ଦେଇଛି ଯେତେବେଳେ ନଦୀର ଜଳରେ ଶୁଭିଲା ଡାବା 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 ଶବ୍ଦ।
ହେଲା ହେଲା।
ଅପେକ୍ଷାରତ ରାଜା ଦଶରଥ
ଆଜ୍ଞା।
ଉଠେଇଲା ଶବ୍ଦ ଭେଦି ବାଣ,
ହଁ।
ମାରି ଦେଇଛି, ବାଜି ଯାଇଛି, ଶ୍ରବଣ କୁମାରର ବକ୍ଷ ଦେଶରେ ଗଳି ପଡ଼ିଲା।
ହେଲା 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 ହେଲା।
ଚିତ୍କାର କରି ଚାଲିଛି ଶ୍ରମଣ, ମରିଗଲି ମରିଗଲି ମରିଗଲିର ଶବ୍ଦ। ଦୌଡ଼ିଗଲେ ରାଜା ଦଶରଥ।
ହେଲା ଆଉ
ଦେଖିଲେ ଜଣେ ଋଷି କୁମାର ପଡ଼ିଛନ୍ତି, ଛାତିରେ ବାଜିଛି ଶର। ରାଜା ଦଶରଥ ଉତ୍ତର ଦେଲେ, ହେ ଆର୍ଯ୍ୟ ପୁତ୍ର, ମୁଁ ଜାଣି ଜାଣି ତୁମ ପାଦ ତଳେ ଅନ୍ୟାୟ କରିନି, ଜାଣିକି ତମକୁ ମାରିନି।
ରାଜା।
ଶ୍ରବଣ କୁମାର କହିଲା, ତମେ ମତେ କାହିଁକି ମାରିବ ରାଜା?
ଏ ମୁଁ ମୋ ନିଜକୁ ମାରି ଦେଇଛି ରାଜା, ତମେ ମତେ ମାରିନ।
ମୁଁ ନିଜେ ନିଜକୁ ମାରିଛି, ମୋ କଲା କର୍ମ ଫଳରେ ମୁଁ ମରୁଛି। ଆଚ୍ଛା, ଶ୍ରବଣ କୁମାର ଭଳିଆ ପୁଅ ରାମାୟଣରେ ଅଛି?
ନା।
ତାର ଭୁଲ କଣ?
ହେଲା।
ସେ କି ଅପରାଧ କରିଛି?
ହେଲେ ହେଲେ।
ନା, 7 ବର୍ଷ ବୟସ ହେଇଥାଏ, ବାପା ମାକୁ କାନ୍ଧେଇ କାନ୍ଧେଇ ଆଣିଥାଏ ଭାଣ୍ଡିର ବନ।
ଏ ବାବା, ପୁଅ କାନ୍ଧେଇକି ବୁଲୁଛି, ଦେଖ କେମିତିଆ ପୁଅ।
ଭାଣ୍ଡିର ବନ ଠେଇ
ଆଜ୍ଞା
ବିଶ୍ରାମ ଟିକେ ନବ ବୋଲି ବାପା ମାକୁ ଥୋଇ ଦେଇ ଅନେକ ଗୋଟେ ଆମ୍ବର ଗଛର ଶାଖାରେ
ହେଲେ
ଦିଟା କପୋତ କପୋତୀ ପ୍ରେମ ହଉଥାନ୍ତି।
ଦେଖିଲା ଏ ପୁଅ ସିନ୍ଧୁ।
ଛୋଟିଆ ଛୁଆଟା ପ୍ରେମ କଣ ଜାଣିବ ସେ?
ନା, ତାର ଏ ବିଷୟରେ ଧାରଣା କଣ ଆସିବ?
ମନେ ମନେ ବିଚାର କରୁଛି, ଏ କପୋତଟା ସବଳ ହେଇଥିବାରୁ କପୋତକୁ ଦଣ୍ଡ ଦଉଛି, କପୋତୀକି ଆକ୍ରମଣ କରୁଛି।
ଏ ବୁଝି ପାରିଲାନି ଏ ପ୍ରେମ କଣ।
ଛୋଟିଆ ପିଲାଟା,
ବୁଝିନି ସିଏ କଣ।
ଆଉ ଛୋଟିଆ ପିଲାମାନେ ବାଟୁଳି ଖେଳିବାକୁ ଭଲ ପାଆନ୍ତି। ଶ୍ରବଣ କୁମାର କହୁଛି, କହିଲା, ରାଜା, ମୋ କଲା କର୍ମ ଫଳରେ ମୁଁ ମରୁଛି। ବାଟୁଳିଟା ମାରିଦେଲି ଯେତେବେଳେ କପୋତଟା ଟିକେ ବାଜିଗଲା, ଗଳି ପଇଲା କପୋତଟା। ଏଇ ଅଞ୍ଚଳର ଆଉ ଜଣେ କବିକି ଡାକି, ଅଖଣ୍ଡ ପୁରୀ ଜିଲ୍ଲାର କବି, ଘରଟି ହେଉଛି ତାଙ୍କର ଆଳୁ ପାଟଣା,
ଆଜ୍ଞା
ସ୍ୱଭାବ କବି ନାମରେ ବି ପରିଚିତ।
ବାବା।
କବି ହେଲେ ଲିଙ୍ଗରାଜ ଜେନା। ବହିଟିଏ ଲେଖିଛନ୍ତି ଲିଙ୍ଗରାଜ ରାମାୟଣ। ଗୋଟିଏ ଧାରି କହୁଛି କିଏ ନା ଶ୍ରମଣ କହିଲା, ମୋର ଭୁଲ କଣ ହେଲା ମୁଁ ମଲି ନା ଧରିଥିଲି ହସ୍ତେ ବଜ୍ର ବାଟୁ
ଧରିଥିଲି ହସ୍ତେ
ନିକ୍ଷେପିଲି କପୋତର ହୋଇଲା
ରାତି,
ପ୍ରାଣ ଛାଡ଼ିଲା।
ପ୍ରାଣ ଛାଡ଼ିଲା ତାର।
ମଲା ବେଳେ ଦେଇ ଗଲା ଅଭିଶାପ।
ପ୍ରାଣ ଛାଡ଼ିଲା ତାର, ପ୍ରାଣ ଛାଡ଼ିଲା ତାର।
ଶ୍ରବଣ କୁମାର କହୁଛି, କପୋତ କପୋତୀ ପ୍ରେମ ହଉଥିଲେ, ବାଟୁଳିଟା ମାରିଦେଲି, କପୋତ ଦେହରେ ବାଜିଲା, ଗଳି ପଡ଼ିଲା। କପୋତୀ କହିଲା, ରେ ମୂର୍ଖ, କଣ କଲୁ? ମୋ ସଂସାରକୁ ଜାଳିଦେଲୁ, ମୋ ସୁଖଟାକୁ ଜାଳିଦେଲୁ, ମୋ ଜୀବନଟାକୁ ତିଳ ତିଳ ଯନ୍ତ୍ରଣାରେ ଜର୍ଜରିତ କରିଦେଲୁ। ରେ ମୂର୍ଖ ଅଧମ, କଲୁ କେଡ଼େ ମନ୍ଦ
କର୍ମ, କଲୁ କେଡ଼େ ମନ୍ଦ କର୍ମ, କର୍ମ।
ଅଦିନରେ ସମୟେ ଜାଳି ଦେଲୁ
ମର୍ମ, ଅଭିଶାପ ମୋର, ଘେନ ଅଭିଶାପ ମର୍ମ।
ଘେନ ଲକ୍ଷ ଶରାଘାତରେ ହରାଇବୁ
ପ୍ରାଣ, ଘେନ ଅଭିଶାପ ମର୍ମ, ଘେନ ଅଭିଶାପ ମର୍ମ।
ଯୋଉ କର୍ମ କରିଛୁ ସେଇ କର୍ମର ଚିନ୍ତନରେ ମୁଁ ତୋତେ ଅଭିଶାପ ଦଉଛି, ଯେମିତି ଅଲକ୍ଷ୍ୟ ବାଟୁଳି ବାଜି ମୋ ପ୍ରାଣ ଚାଲିଗଲା, ମୋ ସ୍ୱାମୀ ଚାଲିଗଲା, ମୁଁ ତୋତେ ଅଭିଶାପ ଦଉଛି ମରିବା ପୂର୍ବରୁ ତୁ ଅଲକ୍ଷ୍ୟ ଶରାଘାତ ତୁ ସେମିତି ଦେଖିପାରିବୁନି, ତୋ ପ୍ରାଣ ଯିବ। ମୋ ସ୍ୱାମୀ ଯୋଗୁ ଯେତେବେଳେ ମୋ ପ୍ରାଣଟା ଯାଉଛି, ମୁଁ ତୋତେ ଅଭିଶାପ ଦଉଛି, ତୁ ମଲା ବେଳେ ତୋ ପାଇଁ ଯଦି ତୋ ବାପା ମା ଯା, ତୋ ପରିବାରଟା ବିନାଶ ହବ। ଶ୍ରବଣ କୁମାର କହିଲା, ହେ ରାଜା, ତୁମେ ପବିତ୍ର ସୂର୍ଯ୍ୟବଂଶର ଉଜ୍ଜଳତମ ପ୍ରତିଭା।
ହେଲା।
ଗୋଟିଏ କାମ କରିବ?
କି କାମ?
ଏଇ ପାଣି ମାଠିଆଟା ନେଇ ଟିକେ ନିକଟସ୍ଥ କୁଟୀରକୁ ଯିବ। ତୃଷାର୍ତ ପିତା ମୋର ଛଟପଟ ହଉଛନ୍ତି ଜଳ ବିନା, ପାଣି ଟିକିଏ ମୋ ବାପାକୁ ଦିଅ ରାଜା। ଆଉ ମୋ ଦେହରେ ଲାଗିଥିବା ଶରଟାକୁ କାଢି ଦିଅ, ମୋର ମରଣ ହେଇଯାଉ, ଯନ୍ତ୍ରଣା ସହିପାରୁନି।
ବିଧାତାର ବିଧାତା
ମୋ ଛାତିରୁ ଶରଟା କାଢି ଦିଅ ରାଜା। ତୃଷାର୍ତ ପିତା ମାତାଙ୍କର ମୁହଁରେ ଟିକେ ଜଳ ଦେଇ ମୋ ପୁତ୍ର ଧର୍ମଟା ରକ୍ଷା କରିଦିଅ ରାଜା।
ଏ କି ତୋର ଖେଳ ଘର?
ମନେ ରଖ ରାଜା ଦଶରଥ, ମୁଁ ମରିଯାଇଛି ଜାଣିଲେ ମୋ ବାପା ପାଣି ଟିକେ ପିଇବେନି, ତାଙ୍କ ପ୍ରାଣ ଚାଲିଯିବ।
ଭଙ୍ଗା ଗଡ଼ା ସିନା ଇଏ ମାୟା ସଂସାର।
ମୋ ବାପା ଜଳପାନ କରି ସାରିଲା ପରେ ତମେ କହିବ ତାଙ୍କ ପୁଅ ଶ୍ରବଣ କୁମାର ଜୀବନରେ ଆଉ ନାହିଁ ହେ ରାଜା।
ହୋଇଗଲି ସାତ ପର, ହୋଇଗଲି ସାତ ପର। ଆ ଆ ଆ ହୋ ହୋ। ବିଧାତାରେ ବିଧାତା ଏ କି ତୋର ଖେଳ ଘର, ଏ କି ତୋର ଭଙ୍ଗା ଗଡ଼ା ସିନା। ଭଙ୍ଗା ଗଡ଼ା ଏ ମାୟା ସଂସାର, ଭଙ୍ଗା ଗଡ଼ା ହୋଇଗଲି ସାତ ପର, ଏ କି ତୋର ଖେଳ ଘର,
ପାର୍ଶ୍ୱରେ ପାଣ୍ଡୁ ଅଗ୍ନିକା ବାବାଜୀଠୁ ଅଭିଶାପ ପାଇଲା ବେଳେ ରାମାୟଣରେ ରାଜା ଦଶରଥ ଶ୍ରବଣ କୁମାର ବାପା ଅନ୍ଧମୁନି ଶୂଦ୍ରକଙ୍କଠୁ ଅଭିଶାପ ପାଇଲେ।
ଆଜ୍ଞା ଆଜ୍ଞା।
କାନ୍ଧେଇକି ନେଇକି ଯାଇଛି ଶ୍ରବଣ କୁମାରକୁ, ପାଣି ମାଠିଆଟା ନେଇଛି। କୁଟୀର ଆଗରେ ପଡ଼ିଥିବା ଶୁଖିଲା ପତ୍ର ଉପରେ ରାଜା ଦଶରଥ ପାଦଟା ପଡ଼ିଲା ବେଳେ ଖର ଖର ଶୁଭୁଛି।
ଏ କଲ୍ୟାଣୀ, ଏ ମୋ ପୁଅ ବୋଧେ ଆସିଲା, ପାଦ ଶୁଭିଲାଣି, ମୋ ପୁଅ ଆସିଲା। ସିନ୍ଧୁ, ସିନ୍ଧୁ, ଆରେ ବାପା ସିନ୍ଧୁ।
ରାଜା ଦଶରଥ ଉତ୍ତର ଦେଲେ, କହିଲେ, ହେ ମୁନିବର, ମୁଁ ଆପଣଙ୍କ ପୁଅ ସିନ୍ଧୁ ନୁହେଁ।
ତମେ ତାହେଲେ କିଏ?
ମୁଁ ଅଯୋଧ୍ୟାର ରାଜା କୁଳାଙ୍ଗାର ଦଶରଥ।
ତମେ ଅଯୋଧ୍ୟାର ରାଜା ଦଶରଥ? ହେଲେ ମୋ ପୁଅ ଗଲା କୁଆଡେ? ତମେ ଆସିଛ ବାବୁ କୁଆଡେ?
ମୁନି ବିଚାର କଲେ, କହିଲେ, ମୁଁ ଜାଣିଛି ବଡ ଲୋକମାନେ ସଦାବେଳେ ମୁହଁ ତଳକୁ କରନ୍ତି, ମହତ ଲୋକମାନଙ୍କର ମୁହଁ ସଦାବେଳେ ତଳକୁ ହୁଏ। ମୁଁ କହୁନି, କାଳିଦାସ କହିଲେ ଅଭିଜ୍ଞାନ ଶାକୁନ୍ତଳମରେ, ଭବନ୍ତି ନମ୍ରାସ୍ତରବ ଫଳଦଗମେଇ ନିବାମ୍ଭୁବି ଦୂର ବିଳମ୍ବେ ନ ଘନା ଅନୁଦ୍ଧତା ସଦ ପୁରୁଷା ସମୃଭି ସ୍ୱଭାବେ ବୈଶ୍ୟ ପଗେ ପ୍ରକାରିଣା। ଯୋଉମାନେ ଭଦ୍ର, ଯୋଉମାନେ ନମ୍ର, ସେମାନେ ସଦାବେଳେ ମୁଖ ଅବନତ କରି ଚାଲନ୍ତି।
ନମ୍ର, ହଁ, ମୁହଁ ତଳକୁ କରିବେ ମୋରି ଭଳିଆ।
ତେଣୁ ଏ ମହତ ପଣିଆ ପାଇଁ
ହେଲା ହେଲା,
ଉଚ୍ଚ ନୀଚ ବର୍ଣ୍ଣର ଆବଶ୍ୟକତା ନାହିଁ।
କିଛି ନାହିଁ, କିଛି ନାହିଁ।
ଜଣେ ଅନ୍ଧ ଚାହିଁଲେ ବି ମହତ ହେଇବ।
ଆଜ୍ଞା
କାହିଁକି? ମହିମା କାବ୍ୟ ଗଙ୍ଗାଧର ମେହେର ଧାଡ଼ି କହିଲା, ମହତ ଜନ୍ମ ହୀନ ଗର୍ଭେ ସଦା କେବେ ନୁହେଁ ଅସମ୍ଭବ, ସୌପ୍ତିକ ସୁକ୍ତାରୁ ସୌପ୍ତିକ ହୁଅଇ ସଦା ସମ୍ଭବ।
ହଁ ହଁ।
ଗୋଟେ ହୀନ ଚଣ୍ଡାଳ ପିଲା
ଆଜ୍ଞା
ବିଦ୍ୟା ବଳରେ ସେ ମହତ ହେଇପାରେ। ମହତ ହବା ପାଇଁ ଉଚ୍ଚ ବର୍ଣ୍ଣ କେବଳ ବ୍ରାହ୍ମଣ ଦରକାର ନାହିଁ। ଯଥା ସୁକ୍ତାରୁ ସୌପ୍ତିକ।
ବାବା ବାବା।
ସୁକ୍ତା ବୋଲେ ଶାମୁକା, ଶାମୁକା ଭିତରେ ସମୁଦ୍ର ଗର୍ଭରେ ବର୍ଷା ଜଳ ପଡ଼ିଲେ ସିଏ ଆପେ ଆପେ ମୁକ୍ତା ହେଇଯାଏ।
ଆଜ୍ଞା ଆଜ୍ଞା।
ଆମ ବଡ଼ମ୍ବାରେ ରିକ୍ସା ପେଲୁଥିବା କଟକ ବାଦାମବାଡ଼ିରେ ଗୋଟେ ରିକ୍ସା ପେଲାଳିର ଝିଅ ଗଲା ବର୍ଷ IAS ପାଇଲା।
ବାବା ବାବା ଆଜ୍ଞା।
କିନ୍ତୁ ହେଡମାଷ୍ଟରଙ୍କ ପୁଅ ଡକାୟତ,
ହଁ, ହଉ ତ।
ଡାକ୍ତର ପୁଅ ଜାଲ ସାର୍ଟିଫିକେଟ କରିକି ଚାକିରି କରିଦବା।
ହଁ, ସବୁ ଦଣ୍ଡିଆ ହେଇଗଲେ ଆଉ।
ତେଣୁ ଏଇଭଳିଆର ନ୍ୟାୟ।
ହଁ।
ତେଣୁ ସଜ୍ଜନ ବର୍ଗେ, ଆପଣ ମାନଙ୍କର ବାବାଜୀ କହିଲେ, ତମେ ଏତେ ନମ୍ର ରାଜା,
ହେଲା ହେଲା। ଏ ହେ।
ଆମେ ତ ଅନ୍ଧ ଅନ୍ଧୁଣୀ, ଟିକେ ଅପେକ୍ଷା କର, ମୋ ପୁଅଟା ଆସୁଛି, ମୋ ପୁଅ ତମକୁ ଆତିଥ୍ୟ ସତ୍କାର ଦବ।
ବାବା।
ରାଜା ଦଶରଥ କହିଲେ, ହେ ମହାମୁନି,
ହଁ, ଏ ପାଣି ପିଇବେ।
ପାଣି ଟିକେ ପିଇ ଦିଅନ୍ତୁ। ନା ନା,
ପାଣି।
ତମେ ପାଣି କୋଉଠୁ ଆଇଲ?
ତମେ କଣ ପାଣି ଦବ? ମୋ ପୁଅ ଯାଇଥିବା ପାଣି ପାଇଁ।
ମୋ ପୁଅ ପରା ଜଳ ପିଇ ଯାଇଛି, ମୋ ପୁଅ ଜଳ ଆଣିକି ଆସିଲା ପରେ ମୁଁ ପାଣି ପିଇବି। ଆପଣଙ୍କର ପୁଅ ଆଉ ଫେରିବନି ମୁନିବର।
ଓ ରାଜା, ତମେ ଏ କଣ କହୁଛ ରାଜା? ମୋ ପୁଅ ଫେରିବନି କାହିଁକି ରାଜା?
ତମ ପୁଅ ମରି ଯାଇଛି।
ଏ ରାଜା, ଏ ମୋ ପୁଅକୁ କିଏ ମାରିଛି ରାଜା?
ମୁଁ ମାରି ଦେଇଛି ହେ ମହାମୁନି।
ରାଜା, ତମେ ମୋ ପୁଅଟାକୁ ମାରିଦେଲ, କିନ୍ତୁ କାହିଁକି ରାଜା?
ଜଳ ଭିତରେ ପାଗଳା ହାତୀ ଜଳପାନ କରୁଛି ଭାବି ଅନ୍ଧାରରେ ମାରିଦେଲି ବାଣ।
ହେଲା ହେଲା ହେଲା। ପାଣି ପାଣି ନାହିଁ କିରେ ପୁଅ? ଆରେ ବୋତଲ ସେ ନେଇଗଲା, ପାଣି ବି 2 ଘଣ୍ଟା ହେଲା ଯାଇଛି।
ଅନ୍ଧାରରେ ମାରିଦେଲି ବାଣ, ମରି ଯାଇଛି ତମ ପୁଅ ଶ୍ରବଣ କୁମାର।
ମୁଁ ଅଭିଶାପ ଦଉଛି, ବିନା ଜଳରେ ମୋ ଦେହର ପ୍ରାଣ ଯେମିତି କଲବଲ ହେଇକି ଯିବ, ସେଇମିତି ବିନା ପୁଅରେ ଯେମିତି ମୋ ପ୍ରାଣ ଛାଡ଼ି ଯାଉଛି, ସେମିତି ରାଜା
ହେଲା ହେଲା।
ମୁଁ ଅଭିଶାପ ଦଉଛି, ତମେ ମଲା ବେଳେ ତମ ପିଲାମାନେ କେହି ଯେମିତି ପାଖରେ ରହିବେନି ରାଜା। ତୁମ ସନ୍ତାନ ବିହୁନରେ ଛଟପଟ ହେଇକି ତମେ ମରିବ ନିଶ୍ଚିତ, ଏ ଅଭିଶାପ ମୋର ରାଜା। ରାଜା ଦଶରଥ ପାଦ ତଳେ ପଡ଼ିଗଲେ, କହିଲେ ବଢିଆ ହେଇଛି।
ମାନେ
ଯଦି ଆପଣ ମହାମନମନା ମୁନି,
ହେଲା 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 ହେଲା, ଯଦି ଆପଣଙ୍କ ବାକ୍ୟ ଠିକ ଥାଏ,
ଯଦି ଆପଣଙ୍କର ସଙ୍ଗ ସତସଙ୍ଗ, ଯଦି ଆପଣ ଠିକ କହିଛନ୍ତି,
ହେଲା,
ମୁଁ ଅପୁତ୍ରିକ ରାଜା ଦଶରଥ ପୁଅ ପାଇଲା ପରେ ପିତୃଋଣ ସୁଝି ହେଇଯିବ, ମରିଗଲେ ଆଉ କଣ ଅଛି? କହିଲା ଭଲ କାମ କରି କ୍ଷଣେ ମରିଗଲେ ଇଏ କୋଟି ଯୁଗ ଅନୁସରି। କାମ କରି ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ ନୀତି ପ୍ରତି ସିଏ ମରି।
କ୍ଷଣେ
ଭଲ କାମ କରି କ୍ଷଣକରେ ମରି।
ବାବା ଠିକ ଅଛି।
ପିଲା ବୟସରେ ବାଜିରାଉତ ମରିଗଲା, ସେ ମରିଛି?
ଆଜ୍ଞା ଆଜ୍ଞା।
ଶହୀଦ ଭଗତ ସିଂ
ହଁ,
ଅମର,
ଅମର ଅମର।
ଶଙ୍କରାଚାର୍ଯ୍ୟ ଧର୍ମପଦ
ଅମର। ଅମର।
ଆଉ ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ।
ହେଲା।
ସେ ଯେତିକି ଦିନ ବଞ୍ଚିବ ପ୍ରତ୍ୟେକ ଦିନ ମରି ମରି ବଞ୍ଚିବ,
ମରିବା ସହିତ ସମାନ।
ଦ୍ରୋଣାଚାର୍ଯ୍ୟଙ୍କର ପୁଅ ଅଶ୍ୱତ୍ଥାମା ମନ୍ଦ କର୍ମ କରି ଦ୍ରୌପଦୀର 5ଟା ଯାକ ପୁଅକୁ ମାରିଦେଲା,
ଆଜ୍ଞା ଆଜ୍ଞା।
ଅମର ବର ପାଇଛି।
ହେଲା।
ଭୀମ ଦୌଡ଼ି ଯାଇ ତା ତାଳୁରେ ଧବା ମଣିଟାକୁ ତାଡ଼ିଦେଲା।
ବାବା।
ଅଶ୍ୱତ୍ଥାମା କ୍ଷତାକ୍ତ, କ୍ୟାନ୍ସର ପୀଡ଼ିତ। ଆଜି ଯାଏ ଅଶ୍ୱତ୍ଥାମା ବଞ୍ଚିଛି, କିନ୍ତୁ ପ୍ରତ୍ୟେକ ଦିନ ମରି ମରି ବଞ୍ଚିଛି ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ମଣିଷ ଯେତେବେଳେ ଶଯ୍ୟାଶାୟୀ ରୋଗାକ୍ରାନ୍ତ ହେଇ ଗଳି ପଡ଼ିବ, ଅଳ୍ପ ଦିନରୁ ଯେତେବେଳେ ବ୍ୟବଧାନ ବଢିଯିବ, ସେ ଭଗବାନଙ୍କୁ ଡାକିବ, ପ୍ରଭୁ ମରିଯାଆନ୍ତି କି? ସ୍ତ୍ରୀ ସେବା କରୁଥବ, 4 ଦିନରୁ 8 ଦିନ, 8 ଦିନରୁ 8 ମାସ, 8 ମାସରୁ ଯେତେବେଳେ ବର୍ଷେ ଗଡ଼ିଯିବ, କହିବେ ଏଇ ଟିକେ ଭଗବାନଙ୍କୁ ଡାକୁନୁ, ତମକୁ କେମିତି ନେଇଯାଆନ୍ତେ।
ତମେ କଣ ଗୋଟେ କରିଛ କହୁନା।
ତୋତେ
ଜୀବନଟା ଛାଡି ଯାଉ।
ଉତ୍ତର ଦେଲା, ତମେ ତାକୁ ନେଇଯାଅ ପ୍ରଭୁ। ଦଶରଥ ବାବାଜୀଙ୍କର ପାଖରେ ଅନୁନୟୀ ହେଇଗଲେ, ବୋଲେ ଯାହା ହଉ, ଦିନ ପରେ ଦିନ ଗଡ଼ି ଯାଉଛି।
ହେଲା ହେଲା। ବେଶୀ।
ଏପଟେ ମହାଭାରତରେ ପାଣ୍ଡୁ, ଏପଟେ ରାମାୟଣରେ ରାଜା ଦଶରଥ।
ଆଜ୍ଞା।
କିଛି ଦିନ ଅନ୍ତେ ଦଶରଥଙ୍କର ପୁଅ ଜନ୍ମ ହେଲା।
ହେଲା ହେଲା।
ଦଶରଥଙ୍କର ପୁଅ ନା କଣ?
କଣ?
କିଏ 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 ଜନ୍ମ ହେଲେ ନା ଯୁଧିଷ୍ଠିର, ଭୀମ, ଧନଞ୍ଜୟ ଧିଆ ସମଦଧାନ ନକୁଳେନ ଲକ୍ଷ୍ମୀ ସମାଦ ପ୍ରାପ୍ତ ସହଦେବନିଷ୍ଠ ଜ୍ୟେଷ୍ଠ ସୁତ ବିଖ୍ୟାତୁ ତୋଷ ତାତ।
Excuse me. କଣ? Excuse me.
ଏଟା ଏକ ସୁଇଚ ନୁହଁ, ଏଟା ଏକ୍ସ ହୋଲ୍ଡର କହୁନୁ, ନହେଲେ ଏକ୍ସ ଲାଇଟ୍ କହୁନୁ।
କହୁନୁ।
ଏଟା ଏକ୍ସକ୍ୟୁଜ କହୁନୁ।
ଇଂଲିଶ ପଢା ତ ଅଧିକା ମୋର।
ଦଶରଥଙ୍କର ବଡ ପୁଅ ନାଁଟି ହେଲା ଯୁଧିଷ୍ଠିର।
ସେଇଥି ଯୋଗୁ ବାପା ମଟକେଇଛି। ଦଶରଥଙ୍କ ବଡ ପୁଅ ଯୁଧିଷ୍ଠିର, ମୋ ବୋପା ଲୋ ପାଲା ବାଲା।
ଏ ରାଘବ ପାଣ୍ଡବୀୟ।
ଆଉ କଣ?
ଯୁଧିଷ୍ଠିର ନା ଯୁଦ୍ଧେନ ସ୍ଥିର, ଅବିଚଳିତ, ନମ୍ର, ସରଳ।
ଆଜ୍ଞା,
ଗୋଟିଏ ପୁଅ ଜନ୍ମ ହେଲା, ସେ ଅବିଚଳିତ ପୁଅ ହଉଛି ଭଗବାନ ରାମ।
ବାହ ବାହ, ଅର୍ଥ ଦେଖେ କେମିତିଆ ପୁଅ।
ଯୁଦ୍ଧରେ ସ୍ଥିର, ବାଳିକି ମାରିଲେ ଅବିଚଳିତ ହେଇଛନ୍ତି, ନମ୍ର।
ବାହ ବାହ। ଆଜ୍ଞା, ନା ହେଲା।
ରାବଣ ସହିତ ଯୁଦ୍ଧ ହେଲା, ରାବଣ ମଲା,
ନମ୍ର।
ଅହଙ୍କାର ଭରି ରହିଛି।
ନା।
ଆଉ ଆମେମାନେ କି ଧନ ରୋଜଗାର କରିଛେ, ଆମେମାନେ କି ବିଦ୍ୟା ସାଧିଛେ, ଆମ ଭିତରେ ଏତେ ଅହଙ୍କାର କାହିଁକି?
ଓହୋ। ବାହ ବାହ ବାହ।
ଏତେ ଅହଙ୍କାର ଯୋଉଠି ରହିବ ତାର ଅଳ୍ପ ଦିନରେ ପତନ,
ବାହ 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 ବାହ।
ତା ସମୟ କହିବ।
ହେଲା ହେଲା ହେଲା।
ସଜ୍ଜନ ବର୍ଗେ, ଭୀମ ବୋଲନ୍ତେ ପରାକ୍ରମୀ।
ଆଜ୍ଞା। ହଁ।
ଗୋଟେ ବଳୁଆ ପୁଅ ଜନ୍ମ ହେଲା, ନା ହଉଛି ଲକ୍ଷ୍ମଣ।
ହେଲା ହେଲା ହେଲା, ପରାକ୍ରମୀ ଯେ କି ଭୀମ।
ଧନଞ୍ଜୟ ଭ୍ୟାଂ, ଧନଞ୍ଜୟ ବୋଲେ ଅଗ୍ନି, ଅଗ୍ନିତା ଭ୍ୟାଂ, ଅଗ୍ନି ଭଳିଆ ଗୋଟେ ପୁଅ, ଶତ୍ରୁକୁ ଦେଖିଲେ ବିନାଶ କରିଦବ।
ସେ ପୁଅ।
ଶତ୍ରୁଘ୍ନ।
ବାହ ବାହ ବାହ।
ସମାପ୍ତ ପ୍ରାପ୍ତ ସହଦେବ ନିଷ୍ଠ, ସମସ୍ତଙ୍କ ସହିତ ସମାନତା, ନମ୍ରତା, ଭରଣା ନିକର୍ତ୍ତା, ସମସ୍ତଙ୍କ ପରି ଗୋଟିଏ ପୁଅ, ନାଁଟି ହେଲା ଭରତ।
ଚାରି ପୁଅ ଜନ୍ମ ହେଇଗଲେ।
ଚାରି ପୁଅ ଜନ୍ମ ହେଲେ।
ବାହ।
ଏପଟେ ସେଇ ଶ୍ଲୋକ।
ଆଜ୍ଞା।
ଯୁଧିଷ୍ଠିର ଭୀମ ଧନଞ୍ଜୟ ଭ୍ୟାଂ ସମଦଧାନ ନକୁଳେନ ଲକ୍ଷ୍ମୀ। ଯୁଦ୍ଧୟନ ସ୍ଥିର ଯୁଧିଷ୍ଠିର ବଡ ପୁଅ ଭୀମ, ଧନଞ୍ଜୟ ବୋଲେ ଅର୍ଜୁନ, ନକୁଳ ଆଉ ସହଦେବ ପ୍ରାପ୍ତ ସହଦେବ, ପାଞ୍ଚ ପୁଅ ଜନ୍ମ ହେଲେ। ଏପଟେ ଏ ପାଞ୍ଚ ପୁତ୍ରର ଜନ୍ମରେ ଖୁସି ହେଇ ପାଣ୍ଡୁ ମାଦ୍ରୀଙ୍କ ସହିତ ସହବାସ କରିବାକୁ ଚିନ୍ତା କଲା। ଅରଣ୍ୟରେ ମାଦ୍ରୀ ଗାଧେଇକି ଉଠିଛି,
ହେଲା।
ଯୌବନ ପରିସ୍ଫୁଟ ହଉଛି, ଦେଖିଦେଲା, ସହି ପାରିଲାନି। ସହବାସ କରିବା ପାଇଁ ଆଲିଙ୍ଗନ କଲା ବେଳେ ବାବାଜୀ ଅଭିଶାପ ପଡିଲା, ଛାତି ଫାଟିଗଲା, ସଫା ହେଇଗଲା।
ବାହ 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 ବାହ। ତାପରେ
ଏପଟେ ରାଜା ଦଶରଥକୁ, ରାଜା ଦଶରଥ ରାମକୁ ଝୁରି ଝୁରି ରାମ ବନବାସ ଗଲା ବେଳେ ପ୍ରାଣ ଛାଡିଗଲା।
ହେଲା।
ଦଶରଥ ମରିଛି, ଏପଟେ ପାଣ୍ଡୁ ମରିଛି।
ଦିଟା ଯାକ ଫ୍ୟାମିଲିରେ ମୂର୍ତ୍ତିକା ହେଇଯାଇଛି ଆଉ।
ମୁଁ ପ୍ରଥମ ଭାଗ ରାଘବ ପାଣ୍ଡବୀୟମ କରିକି ଆପଣଙ୍କ ମାନଙ୍କ ନିକଟରେ ଯାଇ, ଆଉ ତ ବେଳ ନାହିଁ, ଭଗବାନ ବାବୁ ତ ଅଛନ୍ତି।
ଆଜ୍ଞା।
ଚାହୁଁ ଚାହୁଁ 4 ଦିନ ସରିଗଲା।
ହେଲା।
ହୃଦୟର କୋହ ମୁଁ ଆପଣମାନଙ୍କ କଥା ରକ୍ଷା କରି ଆସିଲି। ଆଉ ମୁଁ 4 ଦିନର ସେବାରେ ମୋର ଯଦି କିଛି ଅପରାଧ ଥାଏ, ମତେ ତ୍ରୁଟି, ମୋ ତ୍ରୁଟିକୁ ମାର୍ଜନା କରି ମତେ କ୍ଷମା ଦେବେ।
ବାହ ବାହ।
ଆଉ ଗପିବାକୁ ବଳ ନାହିଁ ବାବୁ, ହୁତା ମାଗିଲା ବିଦାୟ।
ହଁ।
ପାଣ୍ଡବ ସଖା 9:30 ଡେଇଁଗଲେଣି। କଲା ଖାଲି ଡାକିବି କେତେ ପାଣ୍ଡବ ସଖା, ଖାଲି ଡାକିବି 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 କେତେ ଏ ପାଣ୍ଡବ ସଖା, ଖାଇ ଖାଇ ଗୋପ କୁମ୍ଭ ଶୁଖାଇଲ, ଖାଇ ଖାଇ ଗୋପ କୁମ୍ଭ
ଖାଇଲ।
ତମେ ପର ଘର ପୋଷା,
ପୋଷା ପୋଷା ପୋଷା।
ତମେ ପର ଘର ପୋଷା, ଏ ଲବଣୀ ଚୋଖା।
ପାଣ୍ଡବ ସଖା, ଖାଲି ଡାକିବି କେତେ, ଖାଲି ଡାକିବି କେତେ ପାଣ୍ଡବ ସଖା।
ମୁଁ ପାଦ ଆଉ ଉଠେଇବାକୁ ପୁରା ମନ ନାହିଁ।
ମେନ୍ ଜିନିଷ ଛାଡୁଛ ତମେ, ମେନ୍ ଜିନିଷକୁ ଛାଡୁଛ।
ଗଲା ଖାଲି କରିଦେଲ ଧୃତରାଷ୍ଟ୍ର ବଂଶ, ଏ ଉଡାଇ ପାଣ୍ଡବେ
ବିଜୟ ଶିଖା, ଉଡ଼ାଇ ପାଣ୍ଡବେ ବିଜୟ ଶିଖା, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ହେ ରାଧନୁ ସାରଙ୍ଗ ଧର।
ଧର ହେ, ହେ ରାଧନୁ ସାରଙ୍ଗ ଧର ହେ।
ପ୍ରୟାଣ କାଳରେ
ରେଖା ପାଣ୍ଡବ ସଖା, ଖାଲି ଡାକିବି କେତେ, ଖାଲି ଡାକିବି କେତେ ପାଣ୍ଡବ ସଖା, ଖାଲି
ମୋର ଏଇତକ ଯଥେଷ୍ଟ। ଯେତିକି ଦିନ ବଞ୍ଚିଥିବି, ମତେ କିଏ କହୁ ମୋ ପାଦ ନ ଉଠିଲେ ପାଲା ହଉଛି ନା ନାଇଁ, କିନ୍ତୁ ଛାତି କୁଣ୍ଢେ ମୋଟେ ହେଇଯାଉଛି। ମୁଁ ସେଇଥିରେ ନିଜକୁ ଗର୍ବ ଅନୁଭବ କରୁଛି। ଆପଣମାନଙ୍କର ଏଇ ତାଳି ମାଡ଼ଟା ମୁଁ ମଲା ପର୍ଯ୍ୟନ୍ତ ବାଜୁଥାଏ। ହଉ, ଆଉ ବେଳ ନାହିଁ ବାପା, ମାଗିଲି ବିଦାୟ। 10ଟା ଘର ବାଜିଲା, ଆସିବା ଥୟ। ସେଠାରୁ ହୋତା ପୁଅ ମାଣିକ ଯାଇ ସେଠାରେ ଦ୍ୱିତୀୟ ଥାକକୁ ଧରିବ ହୋ।
ମନ।
ଆଉ ତ ଗପିବାକୁ ବେଳ ନାହିଁ ଦେଖିବା ମୋର ବାବା। ବୋଲୋ ଧନ, ବୋଲୋ ଦୀନ ଜନ ସିଂହ ରକ୍ଷଣ ବୋଲୋ ଦୀନ ଜନ ସିଂହ ରକ୍ଷଣ ମହାବାହୁ।
ମହାବାହୁ।
ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅନ୍ତୁ ଏ
ବିଶ୍ୱ ଦୁଃଖ ଯାଉ। ହରି ଓମ୍।